ମୋ ଜୀବନ ଆକାଶରୁ ସବୁ ରଙ୍ଗ ହଜିଗଲା ପରି, ମୋ ଜୀବନ ଆକାଶରୁ ସବୁ ରଙ୍ଗ ହଜିଗଲା ପରି, ମୋ ଜୀବନ ଆକାଶରୁ ସବୁ ରଙ୍ଗ ହଜିଗଲା ପରି, ତମେ ଆସି ଭରିଦେଲ, ତମେ ଆସି ଭରିଦେଲ ଜୀବନକୁ ମୋ ପ୍ରୀତି ରଙ୍ଗରେ। ମୋ ଜୀବନ ଆକାଶରୁ ସବୁ ରଙ୍ଗ ହଜିଗଲା ପରି। ନିସଙ୍ଗ ମନର କୋହ ଲୁହ ହୋଇ ବୋହିଗଲା ପରି, ତୁମ କଥା ମନେ ପଡ଼େ ଭିଜା ଭିଜା ଜହ୍ନ ଆଲୁଅରେ। ନିସଙ୍ଗ ମନର କୋହ ଲୁହ ହୋଇ ବୋହିଗଲା ପରି, ତୁମ କଥା ମନେ ପଡ଼େ ଭିଜା ଭିଜା ଜହ୍ନ ଆଲୁଅରେ। ଓଠେ ଭରିଦେଲା ହସ, ଓଠେ ଭରିଦେଲା ହସ ତୁମର ସେ ଫଗୁଣ ଜୁଆରେ। ମୋ ଜୀବନ ଆକାଶରୁ ସବୁ ରଙ୍ଗ ହଜିଗଲା ପରି, ମୋ ଜୀବନ ଆକାଶରୁ ସବୁ ରଙ୍ଗ ହଜିଗଲା ପରି। ଲା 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 ଲା।
ପ୍ରୀତି, ବହୁତ ବଢ଼ିଆ ଲାଗିଲା। ମାନେ ଆପଣଙ୍କ ହଜବେଣ୍ଡ କେବେ ବି ଆପଣଙ୍କ ଉପରେ ରାଗୁ ନଥିବେ?
ରାଗ ତ ହୁଏ।
ରାଗନ୍ତି?
ସବୁ ହଜବେଣ୍ଡ ୱାଇଫ ଭିତରେ ରାଗ ରୁଷା ହୁଏ।
ବଟ୍ ଆପଣ ଗୀତ ଗାଇକି ଏମିତି ମନେଇ ଦଉଥିବେ ତାଙ୍କୁ।
ସମଟାଇମ୍ସ।
ହଁ।
ବହୁତ ବଢିଆ କଥାଟା ସେ କହିଲା, ସବୁ ହଜବେଣ୍ଡ ମାନେ ରାଗନ୍ତି, ଏକଦମ ଠିକ।
ଆଉ ସ୍ତ୍ରୀ ଲୋକମାନେ ରାଗନ୍ତିନି, ଜମାରୁ ଖାଲି ଶୁଣନ୍ତି।
ଶୁଣ ନା। भाई ना, पति सिर्फ पति होता है, परमेश्वर नहीं।
କିନ୍ତୁ ପୃଥିବୀରେ
एक डायलॉग था वो
वाह वाह वाह, पति सिर्फ पति होता है।
पति, वो पति परमेश्वर नहीं हो सकता है।
पति जैसा भी हो मेरा ही है।
अच्छा।
टेढ़ा है मगर मेरा है।
पत्नी जैसा भी हो।
କିନ୍ତୁ ବହୁତ ବଢ଼ିଆ ଲାଗିଲା, ବହୁତ ମିଠା। ମୁଁ ଏଇଥିପାଇଁ ଏ କଥାଟା କହିଲି ଯେ ଏତେ ସୁନ୍ଦର ଗାଉଛ ନା, ତେଣୁ ସ୍ୱାମୀ ରାଗିଲେ ବି ଗୋଟେ ଗୁଣଗୁଣ ଦଉଥିବ ବା ଗାଇ ଦଉଥିବ, ସେ କେବେ ଛାଡ଼ ଯାହା ହେଲା ରାଗ ମାଫ।
Thank you.
ବହୁତ ବଢ଼ିଆ, thank you.
Thank you so much.
Typical timbre ଆଉ ସୁରରେ ବି ତମେ ଗାଉଛ, ଆଉ ଟିକେ ଅଭ୍ୟାସ କରିବ ତମେ। ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ମୁଁ ଆସ ଭାରି, ଯା ଗିଟାର ନେଇଯାଅ, ଆଉ ବେଶୀ ଆଲୋଚନା କରିବାନି।
Thank you so much, sir.
ଆସ ଆସ, ଆମେ ସମସ୍ତେ ଖୁସି।
Ma'am, ମୁଁ କିଛି କହିବି?
କୁହ।
କୁହ।
ମୁଁ ମ୍ୟାମ୍ଙ୍କର ବହୁତ ବହୁତ ବଡ଼ ଫ୍ୟାନ୍, ବହୁତ।
ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ?
ଆପଣଙ୍କର ଯେଉଁ ଫାର୍ଷ୍ଟ
ଗେହ୍ଲା କରିଦେବି।
ନାଇଁ।
ନାଇଁ, ଗୋଟେ ଗୀତ ଗାଇବ।
ସେ ପ୍ରୁଭ୍ କରିବ, ସେ ପ୍ରୁଭ୍ କରିବ, ଖାଲି କହିଲେ ହବନି।
ଫଟାକିନା ଗେହ୍ଲା କଣ ମିଳିଯିବ?
ମୁଁ କହୁଛି।
ହଁ।
ଆପଣଙ୍କର ମୁଁ ଯେତେବେଳେ ଫୋର୍ଥ ଫିଫ୍ଥରେ ପଢ଼ୁଥିଲି, I think, ଆପଣଙ୍କର ଗୋଟେ ଗୀତ ବାହାରିଥିଲା ଫାର୍ଷ୍ଟ, କଳସୀରେ ଗଙ୍ଗାଜଳ। ସେ ଗୀତ ମୁଁ ଗାଇଛି, ମାନେ ବହୁତ ମାନେ ଗାଇକି ଆପଣଙ୍କ ନାଁରେ ମୋତେ ପ୍ରଶଂସା କରନ୍ତି ଲୋକ, ଇଏ ଆମ ଗାଁର ନମିତା ଅଗ୍ରୱାଲ।
ତାହେଲେ ସେଇଟା ହେଇଯାଉ, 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 ହେଇଯାଉ।
ହେଇଯାଉ, ହେଇଯାଉ, ପ୍ରୁଭ୍ କର, ପ୍ରୁଭ୍ କର।
ମୁଁ ସେଇଟା ମ୍ୟାମ୍ଙ୍କ ଠାରୁ ଶୁଣିବାକୁ ଚାହୁଁଛି।
ନା।
ନାଇଁ, ନାଇଁ, ସେଇଟା ଆଗେ ତମେ ଗାଅ।
ନା ନା, ତମେ ଆଗେ, ତମେ ଯେହେତୁ ବଡ଼ ଫ୍ୟାନ୍, ତମେ ଆଗେ ପ୍ରୁଭ୍ କର ତମେ କେତେ ବଡ଼ ଫ୍ୟାନ୍।
ତା ସହିତ ତା ସହିତ ଅପା ସାମିଲ ହେବେ।
ନା, ଭଲ ହେଲା କଥାଟା ଅଟକିଗଲା। ସେଇଟା ଠିକ ହେଲେ ତମେ ଲକେଟ୍ ନବ, ନହେଲେ
ହଁ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 100।
ବଢିଆ।
ନା, କଳସର ଗଙ୍ଗା ଜଳ ପାଇଁ ମୋର କ୍ରସ୍। କଳସର ଗଙ୍ଗା ଏଇ ଗୀତଟା ପାଇଁ ମୋର କ୍ରସ୍।
ଆସ ଆସ ଆସ, ଆଉ ସମୟ ନେବନି, ଆସ।
ଭରିଦେଲ ତମେ ଆସି ଭରିଦେଲ ଜୀବନକୁ ମୋ ପ୍ରୀତି ରଙ୍ଗରେ, ମୋ ଜୀବନ ଆକାଶରୁ ସବୁ ରଙ୍ଗ।
ମୋର ଏ ଜୀବନକୁ ଆଉ ଥରେ ଆ, ତୋ ବିନା ଫିକା ଲାଗେ ମୋ ପ୍ରେମ ଦୁନିଆ। ମୋର ଏ ଜୀବନକୁ ଆଉ ଥରେ ଆ, ତୋ ବିନା ଫିକା ଲାଗେ ମୋ ପ୍ରେମ ଦୁନିଆ। ମୋ ଜୀବନ ଫଗୁଣରେ, ମୋ ଜୀବନ ଫଗୁଣରେ ରଙ୍ଗ ଦେଇଯା ପ୍ରିୟା, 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 ପ୍ରିୟା। ହେ ଜୀବନ ଚୋରାବାଲି, ମତେ ଲାଗେ ଖାଲି ଖାଲି, ସୁଖ ଟିକେ ଖୋଜୁ ଖୋଜୁ ଲୁହରେ ମୁଁ ଭିଜି ଗଲି। ଏ ଜୀବନ ଚୋରାବାଲି, ମତେ ଲାଗେ ଖାଲି ଖାଲି, ସୁଖ ଟିକେ ଖୋଜୁ ଖୋଜୁ ଲୁହରେ ମୁଁ ଭିଜି ଗଲି। ଏକା ଏକା ବାଟ ହିଁ ମୋ ସାଥୀ ତୁ ଆ, ଦୁନିଆର ଦୋଛକିରେ ମୋ ପାଖରେ ଥା। ତୋ ବିନା କେମିତି ଅଛି, ତୋ ବିନା କେମିତି ଅଛି, ଥରେ ଦେଖି ଯା ପ୍ରିୟା, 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 ପ୍ରିୟା।
ନିହାର, ଭଏସ୍ ମୋତେ ଠିକ୍ ଲାଗିଲା, ଗାୟିକି ଠିକ୍ ଠାକ୍ ଥିଲା, ଚେଷ୍ଟା କରି, କିନ୍ତୁ ମୋତେ ମଜା ଆସିଲାନି। ମାନେ ହୋଲ୍ ଏନର୍ଜି ଏକଦମ କିଛି ନାହିଁ ଗୀତରେ।
ସାର୍, ଆଉ ଟିକେ ସ୍ପିଡ୍ ହେଇଥିଲେ ରିଦିମ୍।
ନା, ମୁଁ ସେଗୁଡ଼ା କିଛି ଜାଣିନି। ମୋତେ ଏନର୍ଜି ଗୀତର ବିଲକୁଲ ଏନର୍ଜି ହିଁ ନାହିଁ। ମାନେ ଗୀତର ଯେମିତି ହଁ ଆସିଛି ଗାଇବା, ଠିକ୍ ଠାକ୍ ଗାଇଦେଇ ପଳେଇବା, ଘରୁ କାମ ଅଛି, ସାର୍ମାନେ ବସିଛନ୍ତି, ଟିକେ ଗାଇଦେବା, ଶୁଣେଇଦେବା। ମୁଁ ବି ସେମିତି ଶୁଣିଲି, ବିଶେଷ କିଛି ମଜା ନେଇପାରିଲିନି, ସେଇଥିପାଇଁ ଛକିଟି ମାରିଲି।
ନାଇଁ, ଟେକ୍ନିକାଲି ଠିକ୍ ଅଛି। ବାକି ଲାଇଫ୍ରେ ଲାଷ୍ଟରେ ଯେଉଁ କ୍ରାକ୍ ହେଲା ସେଟା ମ୍ୟାନେଜେବୁଲ୍, କିଛି ଇଏ ନାହିଁ। ସେଟା ଦେହ ଠିକ୍ ରହିଲେ ବା ସାଇକୋଲୋଜିକାଲି ଫିଟ୍ ରହିଲେ ସେଟା ପ୍ରୋବ୍ଲେମ୍ ହୁଏ ନାହିଁ। ବାକି ସବୁ ଠିକ୍ ଅଛି, ମୋ ତରଫରୁ ବି ଠିକ୍ ଅଛି। ଆଉ ଟିକେ ପିଚ୍, ଆଉ ଟିକେ ସ୍କେଲ୍ ବଢ଼ିଥିଲେ ହେଇଥାନ୍ତା ବୋଧେ, ମୁଁ ଭାବୁଛି। ଆଉ ଟିକେ ସ୍କେଲ୍ କମ୍ ଲାଗିଲା, ଯେଉଁଟା ସିକୁନୁ ଭାଇନା କହିଲେ, ତାର ଟେକ୍ନିକାଲିଟିଟା ହେଉଛି ଆଉ ଟିକେ ତମେ ଯଦି ସ୍କେଲ୍ ଟିକେ ବଢ଼େଇଥାନ୍ତ ହୁଏତ ଚାଉଁକିଆ ଲାଗିଥାନ୍ତା, ଟିକେ ମାନ୍ଦା ଲାଗିଲା। କିନ୍ତୁ ଗଳାରେ କାମଦାମ ଅଛି ଆଉ ସେ କାମ ବି ଠିକ୍ ଅଛି, ମାନେ ଯେଉଁ ପରଫେକ୍ସନ୍ ଅଛି କାମର, ଯେଉଁ ଭାଗ ମାପ ବି ଠିକ୍ ତମେ ଗାଉଥିଲ, ସେଇଥିପାଇଁ ମୋର କ୍ରସ୍ ହେଇନି ସ୍କେଲ୍।
ଭାଇନା, ମୁଁ ଗୋଟେ କହିବି, ମୁଁ କହିଦେଉଛି ଆଗ।
ସିଓର।
ମୋତେ ବହୁତ ଭଲ ଲାଗିଲା। ତମ ଭଏସ୍ରେ ଗୋଟେ ବହୁତ ମାନେ ଗୋଟେ ହିରୋ ଭଏସ୍ ଅଛି।
Exactly.
ବହୁତ ସୁଇଟ୍ ଭଏସ୍ ଗୋଟେ।
ମାନେ ମୁଁ ସବୁବେଳେ ଚାହେଁ ଏଇଭଳିଆ ଭଏସ୍ ସହିତ ଗାଇବାକୁ, ମାନେ ରୋମାଣ୍ଟିକ୍ ଭଏସ୍ ଅଛି ତମର।
Thank you ma'am.
ଆଉ ବହୁତ ଭଲ ଲାଗିଲା, ତମର ବାଲାନ୍ସ ବି ବହୁତ ବଢ଼ିଆ ଥିଲା। ଆଉ ଗୋଟେ ଗୋଟେ ଜାଗାରେ ଛୋଟ ଛୋଟ ମିଷ୍ଟେକ୍ ସମସ୍ତଙ୍କର ବି ହୁଏ, ଆମମାନଙ୍କର ବି ବେଳେବେଳେ ହେଇଯାଏ।
ସେଟା neglect
ସେଇଟା ତ ଆମ ହାତରେ, ଗଳାଟାକୁ କଣ୍ଟ୍ରୋଲରେ ରଖିବାଟା ବହୁତ କଷ୍ଟ କାମ। ତ ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା।
Thank you ma'am.
Nihar, ମୋତେ ବି ବହୁତ ବଢ଼ିଆ ଲାଗିଲା। ମୋତେ ବି ମାନେ ଭାବି ଅଲରେଡ଼ି କହିସାରିଲେଣି, ମୁଁ ବି ସେଇଆ କହିବାକୁ ଚାହୁଁଥିଲି ଯେ ମୋତେ ପୁରା ପ୍ଲେବ୍ୟାକ୍ ସିଙ୍ଗର ଭଳିଆ ଲାଗିଲା ଭଏସ୍ଟି। ତମ ଯେଉଁ ଟିମ୍ବର କ୍ୱାଲିଟି ଯାହା ବି ଅଛି, କୌଣସି ହିରୋକୁ ନିହାତି ଭଲ ଲାଗିବ ସେଟା, ମାନେ ତାଙ୍କୁ ଫିଟ୍ ହେବ।
ତମେ ଆହୁରି ଚେଷ୍ଟା କରିବ, ଠିକ୍ ଅଛି, ଭଲ ଗାଇବାକୁ।
ଆସ, ନେଇଯାଅ। ନା କହିବ?
ମତେ ବି ବହୁତ ଭଲ ଲାଗିଲା। ଜଲ୍ଦି ଜଲ୍ଦି ଆସ, ନେଇକିନା ଯାଅ।
ଜୀବନ ଚୋରାବାଲି ମତେ ଲାଗେ ଖାଲି ଖାଲି, ସୁଖ ଟିକେ ଖୋଜୁ ଖୋଜୁ ଲୁହରେ ମୁଁ ଭିଜି ଗଲି।
ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ। ସବୁ ରଙ୍ଗ ଦେଖିଛି ମୁଁ, ପ୍ରେମ ରଙ୍ଗ ଦେଖିନି, ସେଇ ରଙ୍ଗ କେବେ ଦେହରେ ମୁଁ ମାଖିନି। ହଁ, ସାତ ରଙ୍ଗ ଠାରୁ କାଳେ ସେଇ ରଙ୍ଗ ନିଆରା, ବଦଳେଇ ଦିଏ ସିଏ ଆଇନାରେ ଚେହେରା। ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ହଁ, ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ ଭାଙ୍ଗି ପାରିବନି ସକାଳ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ହଁ, ଏମିତି ପ୍ରେମ ଦେଲ ନଈ, ଏମିତି ପ୍ରେମ ଦେ, ହଁ।
ସପନରେ ନୀତି ଦେଖେ ତୋ ଗାଁ, ନିଦରୁ ଉଠି ଲେଖେ ତୋ ନାଁ। ତୋ ରୂପ ତୋ ଚେହେରା ଲାଗେ ଏବେ ନିଆରା, ରହିପାରୁନି ତୋ ବିନା।
ରାତ୍ରି ଗୋ